5 ମାସର ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ପାହାଳରେ ଘଟିଛି ଏମିତି ଘଟଣା। ସୁଚିସ୍ମିତା ସାହୁ ନାମକ ମହିଳାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ସୁଚିସ୍ମିତାଙ୍କ ପରିବାର ଲୋକେ। ଦୁହିଁଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ସୁଚିସ୍ମିତା ତାଙ୍କ ମାଙ୍କୁ ଫୋନ୍ କରି ଏକଥା ଜଣାଇଥିଲେ। ହେଲେ ଅଧଘଣ୍ଟା ପରେ ସୁଚିସ୍ମିତାଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ୱାମୀ ଘର ଲୋକେ ଜଣାଇଥିଲେ। ତେବେ ସୁଚିସ୍ମିତାଙ୍କୁ ସ୍ୱାମୀ ମାରିଦେଇଥିବା ଅଭିଯୋଗ କରିଛନ୍ତି ସୁଚିସ୍ମିତାଙ୍କ ମା। ସୁଚିସ୍ମିତା ଓ ତାଙ୍କ ସ୍ୱାମୀ ଆଇଓସିଏଲ୍ କମ୍ପାନୀରେ କାମ କରନ୍ତି। ଗତ ଡିସେମ୍ବର 2019ରେ ବିବାହ ହୋଇଥିଲା।
ମୁଁ ତ ତା ବାବା ଆଗ ଆସିଲେ ହେରି, ମୁଁ ତ ସ୍କୁଲରେ ଥିଲି, ଆସିଲି। ମୁଁ ଝିଅ ସାଙ୍ଗରେ କଥା ହେଇଛି। ମୋ ଝିଅ କହିଲା, ବୋଉଲୋ, ମୁଁ ଯାଉଛି, ଗାଡ଼ି କାଢ଼ିକି ବାହାରିକି ପଳେଇ, ମୋତେ ଇଏ ରଖେଇଦେବନି, ବାଡ଼େଇ ପକେଇଲାଣି ଜୋରରେ ବୋଲି କହିଲା ମୋତେ। ମୁଁ କହିଲି, ହଉ, ତୁ ଏଇ ସମୟଟା ପଳେଇ ଆସେ, କେତେ ଦିନ ଆଗ ସେ ଜାଗାରୁ ପଳେଇ ଆସିଲେ ରାଗଟା ଶାନ୍ତି ହେଇଯିବ, ପଳେଇ ଆସେ ତୁ। ସେଇ ଭଉଣୀ ପାଇଁ, ମା ପାଇଁ, ଭଉଣୀ ପାଇଁ।
5 ମାସର ଗର୍ଭବତୀ ମହିଳାଙ୍କର ଏହି ସନ୍ଦେହଜନକ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ପାହାଳରେ ଏଭଳି ଏକ ଘଟଣା ଘଟିଛି। ସୁଚିସ୍ମିତା ସାହୁ ନାମକ ମହିଳାଙ୍କର ମୃତ୍ୟୁ ହୋଇଛି।